ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆପଣଙ୍କ ସାମ୍ନାରେ ଯେଉଁ ଗାଡ଼ିଟା ଅଛି, ସେଇଟା ହେଉଛି କିଆ ସେଲ୍ଟସ୍ 2026ର ସବୁଠାରୁ most value for money variant। Value for money variant ଏଇଥିପାଇଁ, କାହିଁକିନା ଏଇ ଗାଡ଼ିରେ ବେସ୍ ଭେରିଏଣ୍ଟ ହେଲେ ମଧ୍ୟ ଏଇ ଗାଡ଼ିରେ ଆପଣଙ୍କୁ ସବୁ କିଛି ଫିଚର୍ସ ମିଳିଯାଉଛି। ଆପଣମାନେ ଜାଣିସାରିଲେଣି, ଏଇଟା ହେଉଛି କିଆର ସେଲ୍ଟସ୍, ଯେଉଁଟାର ଏଇଟାରେ ଆପଣଙ୍କୁ ନ୍ୟୁ ଜେନେରେସନରେ ଏଇଟା ଆପଣଙ୍କୁ ଏହାର ବେସ୍ ଭେରିଏଣ୍ଟ ଆଣ୍ଡ ସବୁଠାରୁ most value for money variant, କାହିଁକିନା ଯେଉଁମାନେ ମିନି SUV ବଗେରା ନେଉଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ପ୍ୟାକେଜ୍ ଗୋଟେ ଖାସ୍ କରି। ତ ଚାଲନ୍ତୁ, ଏ ଭିଡ଼ିଓରେ ମୁଁ ଡିସ୍କସ୍ କରୁଛି କ'ଣ କ'ଣ ଏଇ ଗାଡ଼ିରେ ଆପଣଙ୍କୁ ମିଳୁଛି। ଆଣ୍ଡ ଓଡ଼ିଆରେ I think ଏଇଟା ଗୋଟେ ଫାଷ୍ଟ ରିଭ୍ୟୁ ହୋଇଥିବ। ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିଦେବେ ଆଣ୍ଡ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଣ୍ଡ ଯଦି ମୁଁ ଏହାର ଏକ୍ସରୁମ୍ ପ୍ରାଇସ୍ ଉପରକୁ ଯିବି, ତ ଏହାର ଏକ୍ସରୁମ୍ ପ୍ରାଇସ୍ ଆପଣଙ୍କୁ ପଡ଼ିବ 11 ଲକ୍ଷ ଏକ୍ସରୁମ୍ ପ୍ରାଇସ୍। ଅନରୋଡ଼ ଆପଣଙ୍କୁ ଭୁବନେଶ୍ୱର ସ୍ପେସିଆଲି ଆଣ୍ଡ ଅନରୋଡ଼ ପ୍ରାଇସ୍ ଆପଣ ନିୟରେଷ୍ଟ ସୋରୁମ୍ ଯାଇକି କିଛି କ୍ରସ୍ ଚେକ୍ କରିନିଅନ୍ତୁ, କାହିଁକିନା ପ୍ରାଇସ୍ ଭ୍ୟାରି ହୁଏ ସିଟି ଟୁ ସିଟି। ସେଥିପାଇଁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଇନଫର୍ମେଟିଭ୍ ଲାଗୁଛି, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦିଅନ୍ତୁ। ଏଇଟା ହେଉଛି ଗାଡ଼ିର ଓଭରାଲ୍ ଲୁକ୍। ଗାଡ଼ି ଆପଣଙ୍କୁ କିଛି ଏମିତି ଟାଇପ୍ର ମିଳିବ, ପୁରା ବକ୍ସିଂ ଡିଜାଇନ୍ ସହିତ, ନ୍ୟୁ ଲୁକ୍ ସହିତ ଆପଣଙ୍କୁ ମିଳିବ। ଏଠି ଆପଣଙ୍କୁ ବେସ୍ ଭେରିଏଣ୍ଟ ହେଲେ ମଧ୍ୟ ଏଥିରେ ଆପଣଙ୍କୁ LED DRLs ବଗେରା ମିଳିଯିବ। ଆପଣଙ୍କୁ ଏଠି LED turn indicator ମିଳିଯିବ। ଆଣ୍ଡ ତା ସହିତ ଆପଣଙ୍କୁ ତଳେ ଯେଉଁ ଫିଟ୍ ଆଣ୍ଡ ଫିନିଶ୍ ମିଳିବ, ଖାସ କରି ବେସ୍ ଭେରିଏଣ୍ଟ ହେଲେ ମଧ୍ୟ ଟପ୍ ନଚ୍ ମିଳିବ। ଆଣ୍ଡ ଏଇଟା ହେଉଛି ଏହାର ଓଭରାଲ୍ ଗ୍ରିଲ୍ର ଲୁକ୍। ଆପଣଙ୍କର କ'ଣ ଓପିନିଅନ୍ ଏଇ ଗାଡ଼ିର ଲୁକ୍କୁ ନେଇ, ମୋତେ ଖାସ କରି କମେଣ୍ଟ କରିବେ, କାହିଁକିନା ଏଇଟା ଗୋଟେ ବେସ୍ ଭେରିଏଣ୍ଟ ଆଣ୍ଡ ବେସ୍ ଭେରିଏଣ୍ଟ ହିସାବରେ ମୁଁ କହିବି ବହୁତ ବଢ଼ିଆ ଗୋଟେ ପ୍ୟାକେଜ୍ ଅଫର୍ କରିଛି। ଆଣ୍ଡ ଏଇଟା ହେଉଛି ଓଭରାଲ୍ ସାଇଡ଼୍ରୁ ଗାଡ଼ିର ଲୁକ୍। ଆଣ୍ଡ ସାଇଡ଼୍କୁ ଗଲେ ଏଠି ଆପଣଙ୍କୁ କିଛି ଏମିତି ଟାଇପ୍ର ମିଳିବ ନର୍ମାଲ୍ ହ୍ୱିଲ୍ସ। ଏଇଟା ଆଲୟ ହ୍ୱିଲ୍ସ ନୁହଁ, ନର୍ମାଲ୍ ଆପଣଙ୍କୁ ହ୍ୱିଲ୍ କଭର୍ ସହିତ ଆପଣଙ୍କ ଗାଡ଼ି ଅଫର୍ ହେଇଛି। ସାଇଡ଼୍ ଆପଣଙ୍କୁ ବଡି କ୍ଲାଡ଼ିଂ ଆପଣଙ୍କୁ ମିଳିଯିବ। ଆଣ୍ଡ ଏଠି ଆପଣଙ୍କୁ ଟର୍ନ ଇଣ୍ଡିକେଟର ମିଳିଯିବ, ଯେଉଁଟାକି ଏଲ୍ଇଡ଼ିରେ। ଆଣ୍ଡ ଏଠି ଆପଣଙ୍କୁ ORVMର ସାଇଜ୍ ବହୁତ ଭଲ ମିଳିବ। ଫ୍ଲାଗସିପ୍ ଆପଣଙ୍କୁ ଗୋଟେ ଡୋର୍ ହ୍ୟାଣ୍ଡେଲ୍ ମିଳିଯିବ, ଯେଉଁଟାକି ବହୁତ ଭଲ। ଆଣ୍ଡ ଉପରେ ଆପଣଙ୍କୁ ରୁଫ୍ ରେଲ୍ସ ବି ମିଳିଯିବ। ଆଣ୍ଡ ଏଠି ଆପଣଙ୍କୁ ବି ପିଲର, ସି ପିଲର ଆପଣଙ୍କୁ ଟିକେ ୟୁନିକ୍ ଡିଜାଇନରେ ମିଳିବ। ଆଣ୍ଡ ଫିଟ୍ ଆଣ୍ଡ ମାନେ ଯେଉଁ ଗାଡ଼ିର ଓଭରାଲ୍ ବାହାର ଲୁକ୍ଟା ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଖାସ କରି ପେଣ୍ଟ କ୍ୱାଲିଟି ବହୁତ ଭଲ ଅଛି। ତ ପଛପଟକୁ ଗଲେ ଏଠି ଆପଣଙ୍କୁ କିଛି ଏମିତି ଟାଇପ୍ର ମିଳିବ ପଛର ଲୁକ୍। ଚାରିଟା ପାର୍କିଂ ସେନ୍ସର ଆମର ପଛରେ ମିଳିଯିବ। ଆଣ୍ଡ ଏଇଟା ହେଉଛି ଓଭରାଲ୍ ଟେଲ୍ ଲ୍ୟାମ୍ପର ଲୁକ୍। ପୁରା ଆପଣଙ୍କୁ କନେକ୍ଟିଂ ଟେଲ୍ ଲ୍ୟାମ୍ପ ଆପଣଙ୍କୁ ଏଠି ମିଳିବ। ଆଣ୍ଡ ଏଠି ଆପଣଙ୍କୁ ପଛ କ୍ୟାମେରାର ବି ଅପସନ୍ ଅଛି। ଆମର କ'ଣ ମତାମତ ସେଲ୍ଟସ୍ର ଏଇ ମଡ଼େଲକୁ ନେଇ, ମୋତେ କମେଣ୍ଟ ଜଣାନ୍ତୁ। ଯଦି ମୁଁ ବୁଟ୍ ସ୍ପେସ୍କୁ ଯିବି, ତ ଏଠି ଆପଣଙ୍କୁ କିଛି ଏମିତି ଟାଇପ୍ର ବୁଟ୍ ସ୍ପେସ୍ ମିଳିବ। Ample amount of boot space ମିଳିବ। ପଛରେ ଆପଣଙ୍କୁ ଲାଇଟ୍ ବଗେରାର ଅପସନ୍ ଅଛି। ଆଣ୍ଡ ଏଇଟା ହେଉଛି ଏହାର ଓଭରାଲ୍ ସିଟ୍ସ, ଆପଣଙ୍କୁ 60-40 ମିଳିଯିବ। ଆଣ୍ଡ ଏଇଟା ହେଉଛି ଓଭରାଲ୍ ବୁଟ୍ର ଲୁକ୍। ଆଣ୍ଡ ଏଇଟା ହେଉଛି ଓଭରାଲ୍ ପଛର ଲୁକ୍। ଉପରେ ଆପଣଙ୍କୁ ସାର୍କ ଫିନ୍ ଆଣ୍ଟିନା ବଗେରାର ବି ଅପସନ୍ ଅଛି। ଆଣ୍ଡ ଯଦି ମୁଁ ପାସେଞ୍ଜର ଡୋର୍ ସାଇଡ଼୍କୁ ଯିବି, ତ ଏଇଟା ହେଉଛି ଓଭରାଲ୍ ଡୋର୍ ଲୁକ୍। ଡୋର୍ ବହୁତ ୱାଇଡ଼୍ ଯେହେତୁ ଓପନ୍ ହେଉଛି, ସିନିୟର ସିଟିଜେନ୍ ଆରାମସେ ବସିପାରିବେ। ଆଣ୍ଡ କ୍ୱାଲିଟି ଟପ୍ ନଚ୍। ଯେଉଁ ପ୍ରାଇସ୍ ସେଗମେଣ୍ଟରେ ଏଇଟା ଆସୁଛି, ସେଇ ହିସାବରେ ବହୁତ ବଢ଼ିଆ। ପଛରେ ଆପଣଙ୍କୁ ସିଟ୍ସ ବି ବହୁତ ଭଲ ମିଳିଯିବ। ଫ୍ୟାବ୍ରିକ୍ ଅଲଗା ମିଳିବ, ବଟ୍ ସିଟ୍ସ ଭଲ ମିଳିଯିବ। ଆଣ୍ଡ ସିଟ୍ସ ଆପଣ ଏଠି ସିଟ୍ସ ଫୋଲ୍ଡ କରିପାରିବେ। ଆଣ୍ଡ ତିନିଟା ଆଡ଼ଜଷ୍ଟେବଲ୍ ହେଡ଼ରେଷ୍ଟ ମିଳିଯିବ। ହ୍ୟାଣ୍ଡ ରେଷ୍ଟ ବି ଆପଣଙ୍କ ଅପସନ୍ ଅଛି with two cup holder। And ଏଇଟା ହେଉଛି ଓଭରାଲ୍ ସିଟ୍ସର ଲୁକ୍। ଆପଣଙ୍କର କ'ଣ ଓପିନିଅନ୍ ସିଟ୍ସକୁ ନେଇ, ମୋତେ କମେଣ୍ଟ ଜଣାନ୍ତୁ। ଆଣ୍ଡ ତିନି ଜଣ ଆରାମସେ ବସିପାରିବେ ଆଡଲ୍ଟ, ବଟ୍ ଯଦି ଟିକେ ହାଟା କାଟା ହେଇଯିବ, ତାହେଲେ ଟିକେ ଆପଣଙ୍କୁ ମିଡ଼ିଲ୍ ପାସେଞ୍ଜରକୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ପଛରେ ଆପଣଙ୍କୁ AC ଭେଣ୍ଟସର ଅପସନ୍ ଅଛି। ଆଣ୍ଡ ଏଠି ଆପଣଙ୍କୁ ସିଟ୍ ପକେଟ୍ ବଗେରାର ଅପସନ୍ ଅଛି। ଉପରେ ଆପଣ ଲାଇଟ୍ ମିଳିବା ଚାରିଟା ମିଳିଯିବ। ଏଇଟା ହେଉଛି ଓଭରାଲ୍ ଗାଡ଼ିର ପଛର ଲୁକ୍। ଆପଣଙ୍କର କ'ଣ ଓପିନିଅନ୍, ମୋତେ କମେଣ୍ଟ ଜଣାନ୍ତୁ। ଗ୍ଲାସ୍ ଏରିଆ ଯେହେତୁ ଭଲ, ବହୁତ ଭଲ ଅଛି, ସଫୋକେସନ୍ ଆପଣଙ୍କୁ ଫିଲ୍ କେବେ ହେବନି। ଆଣ୍ଡ ଏଇଟା ହେଉଛି ଓଭରାଲ୍ ଡ୍ରାଇଭର ସାଇଡ଼୍ ଡୋର୍ର ଯେଉଁ କ୍ୱାଲିଟି, ଯେଉଁ ବଟନ୍ସର କ୍ୱାଲିଟି, ଏଠି ଆପଣଙ୍କୁ ସବୁ ଜାଗାରେ ପ୍ରିମିୟମ୍ କ୍ୱାଲିଟି ୟୁଜ୍ କରାହେଇଛି, ବେସ୍ ଭେରିଏଣ୍ଟ ହେଲେ ମଧ୍ୟ। ଆଣ୍ଡ ମୁଁ ବାରମ୍ବାର ବେସ୍ ଭେରିଏଣ୍ଟ ଏଇଥିପାଇଁ କହୁଛି, କାହିଁକିନା ବେସ୍ ଭେରିଏଣ୍ଟ ଏତେ ସାରା ଫିଚର୍ସ ମିଳିବା ଟିକେ କଷ୍ଟ। ଆଣ୍ଡ ଓଭରାଲ୍ ଡୋର୍ର ଫିଟ୍ ଆଣ୍ଡ ଫିନିଶ୍ ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ସରପ୍ରାଇଜିଂଲି ବେସ୍ ଭେରିଏଣ୍ଟ ହେଲେ ମଧ୍ୟ ଆପଣଙ୍କୁ କେବେ ଲାଗିବନି ଏଇଟା ଗୋଟେ ବେସ୍ ଭେରିଏଣ୍ଟ ବୋଲି, କାହିଁକିନା ଆପଣ ଦେଖନ୍ତୁ କେତେ ସୁନ୍ଦର ଆପଣଙ୍କୁ ଏଠି ଇଣ୍ଟେରିୟର ମିଳୁଛି। ପୁରା ଆପଣଙ୍କୁ ଏଠି ଗୋଟେ ବହୁତ ବଡ଼ ଟଚ୍ ସ୍କ୍ରିନ୍ ସହିତ ଆପଣଙ୍କୁ ମିଳିବ। ଆଣ୍ଡ ଏଇଟା ହେଉଛି ଓଭରାଲ୍ ସିଟ୍ସର ଲୁକ୍, ଖାସ କରି ଡ୍ରାଇଭର ସାଇଡ଼୍। ଏଠି ଆପଣ ମାନୁଆଲ୍ ଆଡ଼ଜଷ୍ଟେବଲ୍ ମିଳିବ। ସିଟ୍ସ ଆପଣ ଏଠି 60-40। ଆଣ୍ଡ ଏଇଟା ହେଉଛି ଓଭରାଲ୍ ସିଟ୍ସର ଲୁକ୍। ଆଣ୍ଡ ଏଠି ଆପଣଙ୍କୁ ଏମିତି ଟାଇପ୍ର ମିଳିବ କିଛି ଷ୍ଟେରିଂ। ଷ୍ଟେରିଂ ଆପଣଙ୍କୁ ନ୍ୟୁ ଡିଜାଇନରେ ମିଳିବ। ଆଣ୍ଡ ଏଇଟା ହେଉଛି ଆର ଓଭରାଲ୍ କିର ଲୁକ୍। କିରେ ଆପଣଙ୍କୁ ଲକ୍, ଅନଲକ୍। ଆଣ୍ଡ ଏଇଟା ହେଉଛି ଓଭରାଲ୍ କିର ଲୁକ୍। ଆପଣଙ୍କୁ ଯେହେତୁ ଏଠି ମିଳିବ, ତ ଆପଣ ଏଠି କି ଦ୍ୱାରା ଆପଣ ଗାଡ଼ିକୁ ଅନ୍ କରିପାରିବେ। ଆଣ୍ଡ ଗାଡ଼ିକୁ ଥରେ ଅନ୍ କରିଦେଉଛି ମୁଁ। ଆଣ୍ଡ ଏଇଟା ହେଉଛି ଓଭରାଲ୍ MID। ଆପଣଙ୍କୁ ଏଠି ଗୋଟେ ଡିଜିଟାଲ MID ମିଳିବ। ତା ସହିତ ଆପଣଙ୍କୁ ଏପଟ ସାଇଡ଼୍ରେ ଆପଣଙ୍କୁ ମଲ୍ଟିମିଡ଼ିଆ କଣ୍ଟ୍ରୋଲ୍ସ ଆଣ୍ଡ ମଝିରେ ଆପଣଙ୍କୁ କିଆର ଲୋଗୋ। ଆଣ୍ଡ ଏପଟ ସାଇଡ଼୍ ଆପଣଙ୍କୁ କ୍ରୁଜ୍ କଣ୍ଟ୍ରୋଲ୍ସ ବଗେରାର ଅପସନ୍ ଅଛି। ଆଣ୍ଡ ଷ୍ଟେରିଂ ଆପଣଙ୍କୁ ଏଠି ଫ୍ଲାଟ୍ ବଟମ୍ରେ ଯେହେତୁ ମିଳିବ, ତ ଗ୍ରିପ୍ ଆପଣଙ୍କୁ ବହୁତ ଭଲ ମିଳିବ ଖାସ କରି। ଆଣ୍ଡ ଏଠି ଆପଣଙ୍କୁ 60-40ରେ ଆପଣଙ୍କୁ ଏଠି ଟିଲ୍ଟରେ ମିଳିବ। ଆଣ୍ଡ ଏପଟ ସାଇଡ଼୍ ଆପଣଙ୍କୁ ଲାଇଟ୍ର କଣ୍ଟ୍ରୋଲ୍ସ ଆଣ୍ଡ ଏପଟ ସାଇଡ଼୍ ଆପଣଙ୍କୁ ୱାଇପର କଣ୍ଟ୍ରୋଲ୍ସ ମିଳିଯିବ।
ଆଣ୍ଡ ଏଇଟା ହେଉଛି ୟାର ଟଚ୍ ସ୍କ୍ରିନ୍। ଟଚ୍ ସ୍କ୍ରିନ୍ ଆପଣଙ୍କୁ ଏଠି ପୁରା ଭଲ କ୍ୱାଲିଟିର ମିଳିବ। ଟଚ୍ ସ୍କ୍ରିନ୍କୁ ନେଇ କୌଣସି ମାନେ କମ୍ପ୍ଲେନ୍ ନାହିଁ। ଆଣ୍ଡ ଉପରେ ଆପଣଙ୍କୁ ନର୍ମାଲ୍ IRVM ମିଳିଯିବ। ଏଠି ଆପଣଙ୍କୁ ଦୁଇଟା ଲାଇଟ୍ସର ଅପସନ୍ ଅଛି। ଆଣ୍ଡ ଏଠି ଆପଣଙ୍କୁ ଗୋଟେ ସନଗ୍ଲାସ୍ ହୋଲ୍ଡର ମିଳିଯିବ। ତା ସହିତ ଆପଣଙ୍କୁ ଯେଉଁ ବଟନ୍ସର କ୍ୱାଲିଟି ମିଳୁଛି, ବହୁତ ଭଲ କ୍ୱାଲିଟି। ଆପଣ ମାନେ ଯେତେବେଳେ ଟଚ୍ କରିବେ, ଆପଣ ଜାଣିପାରିବେ କେତେ ଭଲ କ୍ୱାଲିଟି ୟୁଜ୍ କରିଛି କିଆ ଏଠି। ଆଣ୍ଡ ବଟନ୍ସ ଯେହେତୁ କେଉଁଠି ଟଚ୍ ସ୍ପେସ୍ ନାହିଁ, ତ ଆପଣଙ୍କୁ ଇଜିଟି ହେବ ଆକ୍ସେସ୍ କରିବା ପାଇଁ। ଆଣ୍ଡ ଏଇଟା ହେଉଛି ଓଭରଅଲ୍ ସେଣ୍ଟର କନସୋଲ୍ ଲୁକ୍। ଦୁଇଟା ଆପଣଙ୍କୁ ଏଠି କପ୍ ହୋଲ୍ଡର ମିଳିଯିବ। ଆଣ୍ଡ ହ୍ୟାଣ୍ଡ ବ୍ରେକ୍ ତଳେ ଆପଣଙ୍କୁ ସ୍ପେସ୍ ମିଳିଯିବ। ଆଣ୍ଡ ଏଠି ଆପଣଙ୍କୁ ଗୋଟେ ଆର୍ମରେଷ୍ଟ ବି ଅପସନ୍ ଅଛି। ଆଣ୍ଡ ଭିତରେ ଆପଣଙ୍କୁ ସ୍ପେସ୍ ମିଳିଯିବ with 12 volt socket। And overall passenger side seats and overall ସିଟ୍ସର look ମୁଁ ଯଦି କହିବି, ଲେଦର ନହେଲେ ମଧ୍ୟ ଭଲ କ୍ୱାଲିଟିର ୟୁଜ୍ କରାହେଇଛି। ଆଣ୍ଡ ଏଇଟା ହେଉଛି ଆର glove box। And overall interior ମୋତେ ବହୁତ ଭଲ ଲାଗିଲା। ମାନେ ବେସ୍ ଭେରିଏଣ୍ଟରେ ଆପଣଙ୍କୁ ଏମିତି ଇଣ୍ଟେରିୟର କେହି ବି ଅଫର୍ କରୁନାହାନ୍ତି ଅନେଷ୍ଟଲି। ଆପଣଙ୍କର କ'ଣ ଓପିନିଅନ୍ ମୋତେ କମେଣ୍ଟ ଜଣାନ୍ତୁ। ଆଣ୍ଡ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବରେ ସେୟାର କରିଦିଅନ୍ତୁ। ଆଣ୍ଡ ଆଉ ଗୋଟେ ଜିନିଷ, ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ନିହାତି ଭାବରେ ମୋତେ ଜଣେଇବେ। ଆଣ୍ଡ ଯଦି କେହି ବି ସୋରୁମ୍ସରୁ ଦେଖୁଛନ୍ତି, ଥରେ ଆଲାଉ କରନ୍ତୁ କି ଆମର ଏଇ ଚ୍ୟାନେଲ୍ ଗ୍ରୋ ହଉ। ଆମେ ନିଜେ ଯଦି ଆମ ନିଜ ରିଜନାଲ୍ ଚ୍ୟାନେଲ୍କୁ ସପୋର୍ଟ ନ କରିବା, ତାହେଲେ କେହି ବି ସପୋର୍ଟ କରିବେନି। ତ ସମସ୍ତଙ୍କୁ, ଯେଉଁମାନେ ଯଦି କେହି ବି ସୋରୁମ୍ସରୁ ଦେଖୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ, ଆପଣଙ୍କ ଗାଡ଼ିକୁ ୱାକ୍ କରିବା ପାଇଁ ମୋତେ ଯଦି ଆପଣ ଆଲାଉ କରିବେ, ତାହେଲେ I am grateful। ତ ଯଦି କନସିଡ଼ର କରିବେ, ତାହେଲେ ବହୁତ ଭଲ କଥା। ତ ଏଇଟା ଥିଲା ଗୋଟେ ଛୋଟ ୱାକ୍ ଆରାଉଣ୍ଡ ରିଭ୍ୟୁ କିଆ ସେଲ୍ଟସ୍ର ଏଇ ମଡ଼େଲ୍ ପାଇଁ। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିଦେବେ। ରହୁଛି, ଦେଖା ଗୋଟେ ନ୍ୟୁ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର।